ତ ପାଣ୍ଡିଆନ କଣ କ୍ୟାଣ୍ଡିଡେଟ୍ ସିଲେକ୍ସନ କଲେ?
ତାଙ୍କ କଥାରେ, ତାଙ୍କ ଇଙ୍ଗିତରେ ସିଏ କରିଛନ୍ତି। ଦେଖନ୍ତୁ ମନୋରଞ୍ଜନ ବାବୁ, ଜଣେ ବ୍ୟକ୍ତିଙ୍କ ବିଷୟରେ କହିଲା ପରେ ସେ ବାରମ୍ବାର ସେ ଗୋଟାଏ କଥା ମତେ କାହିଁ ପଚାରୁଛନ୍ତି? ମୁଁ ତ କହୁଛି ଭୁଲ ଚୟନ ହେଇଛି, ନବୀନ ବାବୁ ଚୟନ କରିନାହାନ୍ତି। ଯୋଉମାନେ ବି କରିଛନ୍ତି, କୋଉ ଆଧାରରେ ତାକୁ ସିଲେକ୍ଟ କରିଥିଲେ ସେମିତିଆ କ୍ୟାଣ୍ଡିଡେଟ୍, ସିଏ କହିବେ କି? ଉତ୍ତର ଦେବେ କି? ସେ ପ୍ରମିଳା ମଲ୍ଲିକ ଉତ୍ତର ଦେବେ କି ମୋର ଏଇ ପ୍ରଶ୍ନର?
ହଁ, କିନ୍ତୁ ନବୀନ ବାବୁ ତ ବୁଲିଲା ପରେ ବି ଭୋଟ ମିଳିଲାନି। ଏଠି ତ ଆଉ ପାଣ୍ଡିଆନ ବାବୁ ପିକ୍ଚରରେ ନଥିଲେ।
ନବୀନ ବାବୁ ତ ବୁଲିବାକୁ ଯୋଉ ନବାଟା ମୁଁ ଭାବୁଛି ଅନୁଚିତ ଥିଲା। ନବୀନ ବାବୁ ପ୍ରିନ୍ସିପାଲି ବାଇ ଇଲେକ୍ସନକୁ କ୍ୟାମ୍ପେନ୍ କରିବାକୁ ଯାଆନ୍ତି ନାହିଁ। ମୁଁ ଅନେକ ବାଇ ଇଲେକ୍ସନ ଦାୟିତ୍ୱରେ ବି ଥିଲି। ଏଠି ନବୀନ ବାବୁଙ୍କୁ ଦିଲ୍ଲୀରୁ ଫେରିକିରି ହଠାତ୍ କୋଉ ନିଷ୍ପତ୍ତିରେ ତାଙ୍କୁ ପଠେଇଲେ ବୁଲିବା ପାଇଁ, ସେଠି ଯିବା ପାଇଁ?
ନବୀନ ବାବୁ ନିଜେ ନିଷ୍ପତ୍ତି ନେବେନି, ତାଙ୍କୁ ଜଣେ କିଏ ପୁସ୍ କରିଲେ ଯାଇ ସେ ଯିବେ? ଆପଣ ଭାବୁଛନ୍ତି କଣ ନବୀନ ବାବୁ କଣ ସେଇ ଷ୍ଟେଜରେ ନାହାନ୍ତି ଯେ ସିଏ ମନକୁ ଗୋଟେ ନିଷ୍ପତ୍ତି ନେଇପାରିବେ, କିନ୍ତୁ ଆଉ ଜଣେ ତାଙ୍କୁ ଇନଫ୍ଲୁଏନ୍ସ କଲେ ଯାଇ ସେ ଯିବେ?
ଦେଖନ୍ତୁ, ସେଗୁଡ଼ା ମୋର ସେ ନେତା, ମୁଁ ସେ ବିଷୟରେ କିଛି କହିବିନି।
ଦେବାଶିଷ ବାବୁ, in the rank of vice president, ଏଥିରେ ଆପଣଙ୍କର ଆପତ୍ତି କୋଉଠି ଅଛି?
ଆରେ, ସେଟା ଭାଇସ୍ ପ୍ରେସିଡେଣ୍ଟ ନୁହଁ। ମୁଁ କଣ ଭାଇ corporation chairman in the rank of state minister ହେଇଛି କି? ଷ୍ଟେଟ୍ ମିନିଷ୍ଟର ଥାନ୍ତି କି? କହିଦେଲେ ହେଇଯାଏ କି?
6 ମାସ କାହିଁକି?
ମୋର ବନ୍ଧୁ ଲୋକ, ଆପଣଙ୍କୁ କଣ ବାଧିନି ଦେଶତନ୍ତ୍ରକୁ ଏଟାକୁ ନିଚା ଦେଖେଇଲେ କହିଲେ?
କିନ୍ତୁ ଆପଣଙ୍କ ସମେତ ଅନେକ ନେତାଙ୍କୁ ଏଇଭଳି in the rank of vice president
Prasanna Acharya ଯିଏ ଅଲରେଡି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଣ୍ଡରଲାଇନ, ତାଙ୍କୁ କରିଦେଲେ ଇନ୍ the rank. A U Singh Deo founder member ଜଣେ, ସିଏ ଥିଲେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ କରିଦେଲେ ଇନ୍ the rank. କହିଲେ, ନିଜେ କୁହନ୍ତୁ ଆପଣ।
ଏହାର ଉଦ୍ଦେଶ୍ୟ କଣ? କାହିଁକି ଏମିତି କରାଗଲା?
ଏଇ ନେତାମାନେ କିଛି ସମୟରେ ତାଙ୍କ ମତ ରଖିଥିଲେ ଗଣମାଧ୍ୟମରେ, ଆପଣ ବି ଜାଣିଛନ୍ତି। ତେଣୁ ଯୋଉମାନେ କିଛି ପାଟି ଫିଟେଇଥିଲେ, ଅରୁଣ ସାହୁ, ବଦ୍ରି ପାତ୍ର, ଏୟୁ ସିଂହ, ପ୍ରସନ୍ନ ଆଚାର୍ଯ୍ୟ, ମୁଁ, ରଣେନ୍ଦ୍ର ପ୍ରତାପ, ଏମାନଙ୍କୁ ସବୁ ଗୋଟେ ନିଚା ଦେଖିବା ପାଇଁ ସବୁ ପୋଷ୍ଟ। ଦେଖନ୍ତୁ, ମୋ ପୁତୁରା ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରାଗଲା, ଇନ୍ the rank କରାହେଇଛି କି? ପ୍ରତାପ ଜେନା ଇନ୍ the rank କି? ପ୍ରସନ୍ନ ଆଚାର୍ଯ୍ୟ ତ ଥିଲେ vice president, senior vice president ଥିଲେ। ତେଣୁ
ଆପଣ ନବୀନ ବାବୁଙ୍କ ପାଖକୁ ଏ ସମ୍ପର୍କରେ କିଛି ଲେଟର ବା କିଛି ବ୍ୟକ୍ତିଗତ ଭାବରେ ତ ଆପଣ କହିଛନ୍ତି ଯେ ଭେଟି ପାରିଲେନି, କିଛି ଚିଠି ଦେଇଥିଲେ ବା ଜଣେଇବାକୁ ଚେଷ୍ଟା କରିଥିଲେ କି?
5 ମାସ ଆଗରୁ ମନୋରଞ୍ଜନ ବାବୁ ଦେଇଥିଲି ଚିଠି ଦେଇଥିଲି। ଯେବେ ଆନାଉନ୍ସ କଲେ ମୁଁ ସେବେ ଚିଠି ଦେଇଥିଲି। ଚିଠି ପଢିଛନ୍ତି। ତାପରେ ଆଦିତ୍ୟ ମହାପାତ୍ର ମତେ କହିଲେ, ସାର୍ ପଚାରୁଥିଲେ କାହିଁ ଫୋନ କରିଥିଲେ। ମୁଁ କହିଲି ମୁଁ ସାର୍ଙ୍କୁ କହିବି। ସେଠୁ ମୁଁ ଚିଠିଟା ପଠେଇଲି। ସାର୍ ପଢିଛନ୍ତି, ଆଦିତ୍ୟକୁ କହିଲେ ଆଉ କହିଲେ କି ସାର୍ ବମ୍ବେ ଯିବେ, ସାର୍ ଫେରିଲା ପରେ ଆପଣ ଆସିକି ଦେଖା କରିବେ, ସେବେ ଯାଇ ଆପଣ ଗଣମାଧ୍ୟମକୁ ଯିବେନି। ସାର୍ ବମ୍ବେ ଗଲେ, ବମ୍ବେରୁ ଆଇଲେ, ସମ୍ ହସ୍ପିଟାଲ ଆଡମିଟ୍ ହେଲେ, ସେଠୁ ଆଇଲେ। ଦିଲ୍ଲୀରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ଅନ୍ୟମାନଙ୍କୁ ନବୀନ ନିବାସରୁ ଖବର ଗଲା, ମତେ ନିଜେ ନବୀନ ପଟ୍ଟନାୟକ ଫୋନ କଲେ। ମୁଁ ଦିଲ୍ଲୀରେ ଥାଏ, ନବୀନ ବି ଦିଲ୍ଲୀରେ ଥାନ୍ତି। ଆଉ ମତେ କହିଲେ, "ଋଷି, abstain in this vice president vote." ମୁଁ କହିଲି, ଆପଣ କହିଛନ୍ତି, ଅକ୍ଷରେ ଅକ୍ଷରେ ପାଳନ କରିବି। ତେଣୁ ଏଇସବୁ ଘଟଣା ଘଟିଲା ପରେ ଦେବାଶିଷ ସାମନ୍ତରାୟ ମାନେ ବହୁତ ନେତାଙ୍କ ପରି ହେଇନି ଯେ ଖାଲି ଗୋଟେ ଏକ୍ସପେକ୍ଟେସନ କି ଲୋଭରେ ମୁଁ ବିଜୁ ଜନତା ଦଳରେ ରହିବି। ମୁଁ ବିଜୁ ଜନତା ଦଳରେ ବିଶ୍ୱାସରେ ଅଛି। ନବୀନ ବାବୁଙ୍କ ଯୋଉ ନିଷ୍ଠା ଥିଲା ବିଜୁ ପଟ୍ଟନାୟକଙ୍କର, ଲେଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର କରିବାରେ, ସେଇ ଆଧାରରେ ସେ ତାଙ୍କ ଇନିଂସ ଆରମ୍ଭ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ନେଇ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାନ୍ତି। ଓମେନ୍ ଏମ୍ପାୱାରମେଣ୍ଟ ହଉ, ପଭର୍ଟି ଏଲିଭିଏସନରେ ହଉ, ରୁରାଲ ଏମ୍ପାୱାରମେଣ୍ଟ ହଉ, ମେଡିକାଲ ହେଲ୍ଥରେ ହଉ, ସ୍ପୋର୍ଟସ ଡେଭଲପମେଣ୍ଟ ହଉ, ଅନେକ କ୍ଷେତ୍ରରେ ଓଡ଼ିଶା କୁହାଯାଉଥିଲା ସବୁଠୁ ତଳୁ ଉଠି ଉଠିକା ସବୁଠୁ ଉପରକୁ ଆଇଲାଣି। ତେଣୁ ସେ ଦୃଷ୍ଟିରୁ ସେଇ ସମୟରେ ବି ମନୋରଞ୍ଜନ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ। ଦଳର ସେତିକିବେଳେ ଗୋଟେ ମେ 29 ଘଟଣା ବିଷୟରେ ବହୁତ ଚର୍ଚ୍ଚା ହେଇଛି, ଆପଣମାନେ ବି କରିଛନ୍ତି। ପ୍ୟାରୀବାବୁଙ୍କ ସମୟରେ ପ୍ୟାରୀବାବୁଙ୍କୁ ଆମେ କିଛି ପ୍ୟାରୀବାବୁଙ୍କୁ ବିରୋଧ କରୁଥିଲୁ, ପ୍ୟାରୀବାବୁଙ୍କ ଢଙ୍ଗ ରଙ୍ଗରେ ସବୁ କଥାରେ। ସେତେବେଳେ ତ ନବୀନ ପଟ୍ଟନାୟକ ଶୁଣୁଥିଲେ ଆମ କଥାରେ। ସେ ଯେତେବେଳେ ସେ ଗୋଟେ ଅବାସ୍ତବିକ ଭାବରେ ଜଣେ ବିଧାୟକକୁ କିଛି ପ୍ରକାର ଗାଳିମନ୍ଦ କଲେ, ନବୀନ ବାବୁ ଫୋନ କରିକି ସିଧାସଳଖ କହିଲେ ପ୍ୟାରୀବାବୁଙ୍କୁ କି "Don't bully my MLAs." ତେଣୁ ସେ ସମୟ ଘଟିଲା।
ଏବେ କାହିଁକି ଶୁଣୁନାହାନ୍ତି?
ସେତିକିବେଳେ ଆମେ ନବୀନ ବାବୁଙ୍କ ସହିତ କୋଉ ଭଳି ଥିଲୁ ଆପଣ ଜାଣିଛନ୍ତି।
ତ ଏବେ କାହିଁକି ଶୁଣୁନାହାନ୍ତି?
ଏବେ ତାଙ୍କୁ ଆମକୁ ତାଙ୍କ ପାଖରେ ଯାଇକି କିଛି ଗୁହାରି ରଖିବାକୁ ଆଲାଉ ବି କରୁନାହାନ୍ତି। ନବୀନ ନିବାସକୁ ତ ପ୍ରବେଶ କରିବାକୁ ଦଉନାହାନ୍ତି। ଆଉ ମୋର ତ ସେ ଅଭ୍ୟାସ ନଥିଲା, ସିଧାସଳଖ ଯାଉଥିଲୁ, ସାରଙ୍କ ପାଖରେ ବସୁଥିଲୁ, କଥା ହଉଥିଲୁ। ଆଉ ମୋର ତ ସମ୍ପର୍କ ଜାଣିଛନ୍ତି ନବୀନଙ୍କ ସହିତ। ଯଦି ମତେ ବାରଣ କରାଯାଉଛି କାହିଁକି, ମୁଁ ୱାକଫ ବିଲ୍ ମୁଁ ଅସନ୍ତୋଷ ପ୍ରକାଶ କଲା ପରେ ଯେତେବେଳେ ମୁଁ ଡାଇରେକ୍ଟଲି କହିଲି ଏଇ ଡିସିଜନ ଭୁଲ ଡିସିଜନ ଭୈରବ ବାବୁ ନେଉଛନ୍ତି, ସେଇଠୁ ମତେ ଗୋଟେ ସମ୍ପୂର୍ଣ୍ଣ ରୋକ ଲଗେଇ ଦିଆଗଲା। ଏବେ ପର୍ଯ୍ୟନ୍ତ ସବୁ ପାର୍ଲାମେଣ୍ଟ ସେସନ ଆଗରୁ ମାନ୍ୟବର ନବୀନ ପଟ୍ଟନାୟକ ସାଂସଦୀୟ ଦଳକୁ ଡାକିକି ମିଟିଂ କରନ୍ତି। ଏବେ କାହିଁ ବନ୍ଦ ହେଇଯାଇଛି?
ହୁଏତ ତାଙ୍କ ଦେହ ଭଲ ନାହିଁ, ସେ ଅସୁସ୍ଥ ଅଛନ୍ତି।
ସେସନ ଆସୁଛି 1 ତାରିଖରେ, କାହିଁ ବନ୍ଦ ହେଇଯିବ? କାହିଁ ବନ୍ଦ ହେଲା? କାହିଁ ସାଂସଦୀୟ ଦଳ ମିଟିଂ ବସୁନାହାନ୍ତି? ମୁଁ ଭାବୁଛି ମୋ ଲାଗି।
ତ ଦେବାଶିଷ ବାବୁ, ଆପଣ କରିବେ ବର୍ତ୍ତମାନ କଣ?
ମୁଁ ତାଙ୍କ ସାମ୍ନାକୁ ଗଲେ
ଆପଣ କଣ ବିଜେଡି ଛାଡ଼ିଦେବେ?
ଦେଖନ୍ତୁ, ମୁଁ ବିଜେଡି ଛାଡ଼ିବିନି। ମୁଁ ନବୀନ ବାବୁ ଯେବେ ଯାଏ ସକ୍ରିୟ ଭାବରେ ରାଜନୀତି କରୁଥିବେ, ମୁଁ ସେବେ ଯାଏ ବିଜେଡିରେ ହିଁ ରହିବି।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବେନି? ବା ତାଙ୍କ ବାଦେ ଆଉ ଯଦି ସୁଜାତା କାର୍ତ୍ତିକେୟନଙ୍କ ନାଁ ଶୁଣାଯାଉଛି, ସେ ଯଦି ଆସନ୍ତି?
ଆଦୌ କରିବିନି। ନା, ତାଙ୍କର ବି କାହିଁ କରିବି? ସିଏ ବି ତ ତାଙ୍କରି ଛାୟାରେ ଆସିବେ, ତାଙ୍କରି ଇଏ ହେବେ। ଆଉ ସିଏ କଣ ରାଜନୀତିକ ତାଙ୍କର ଅଛି ଯେ ଗୋଟେ ବିଜୁ ଜନତା ଦଳ ପରି ଏଡ଼େ ବଡ଼ ଆଞ୍ଚଳିକ ଦଳକୁ ସେ ସମ୍ଭାଳି ପାରିବେ?
ତ ବହୁତ ଜୋରରେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି ବୋଲି।
ଆଗେ ଆସନ୍ତୁ ମନୋରଞ୍ଜନ ବାବୁ, ତାପରେ ଚର୍ଚ୍ଚା କରିବା ସେ ବିଷୟରେ।
ତ ଆପଣ କଣ ଆପଣଙ୍କର ସ୍ୱର ଏମିତି ଜାରି ରଖିବେ?
ମୋର କାହିଁ ସନ୍ଦେହ ମୋର କାହିଁ ସନ୍ଦେହ କି ସେ ଡିସିଜନ ନବୀନ ବାବୁ ନେବେନି।
ଆପଣ ଆପଣଙ୍କ ସ୍ୱର ଏମିତି ଜାରି ରଖିବେ ବିଜୁ ଜନତା ଦଳ ଭିତରେ ଥାଇ?
ନିଶ୍ଚିତ, ଆପଣ ବି ପସନ୍ଦ କରିବେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦେବାଶିଷ ବାବୁ।
ଧନ୍ୟବାଦ।